Preview.
ଏବେ ଏବେ ରାସନ କାର୍ଡ଼ରେ ଆସିଗଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ଅଛି ଆଉ ଆପଣ ସେଥିରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆପଣଙ୍କୁ କରାଇବାକୁ ପଡ଼ିବ ଏହି ଗୋଟିଏ କାମ, ନଚେତ୍ ଆପଣଙ୍କର ରାସନ କାର୍ଡ଼ଟି ହୋଇଯିବ ସବୁଦିନ ପାଇଁ ବାତିଲ। ଏନେଇ ଜାରି ହେଲା ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କ ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ, ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ନିୟମ ପ୍ରସ୍ତୁତ କରିଛନ୍ତି। ଏହି ନିୟମ ମାନିବା ପାଇଁ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ଜରୁରୀ, ନଚେତ ଆପଣଙ୍କର ରାସନ କାର୍ଡ଼ଟି ହୋଇଯିବ ବାତିଲ। ତେବେ ରାସନ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ଯୋଡ଼ି eKYC କରିବା ପାଇଁ କୁହାଯାଉଛି। ଯଦି ଆପଣଙ୍କର ରାସନ କାର୍ଡ଼ଟି ବହୁତ ପୂର୍ବରୁ ବନାଯାଇଛି ଆଉ ସେଥିରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣଙ୍କର ନିଜର ଆଧାର କାର୍ଡ଼କୁ ଯୋଡ଼ି eKYC କରିବାକୁ ପଡ଼ିବ, ନଚେତ ଆପଣଙ୍କର ରାସନ କାର୍ଡ଼ଟି ସବୁଦିନ ପାଇଁ ହୋଇଯିବ ବନ୍ଦ। ତେବେ ଏନେଇ ସରକାର ମଧ୍ୟ ଏକ ଧାର୍ଯ୍ୟ ସମୟ ସ୍ଥିର କରିଛନ୍ତି, ଅର୍ଥାତ୍ ଏହି ଅକ୍ଟୋବର ମାସ 31 ତାରିଖ ରହିଛି ଶେଷ ସମୟ। ଏହା ପୂର୍ବରୁ ଆପଣଙ୍କୁ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରି eKYC କରିବାକୁ ପଡ଼ିବ, ନଚେତ ଆପଣଙ୍କର ରାସନ କାର୍ଡ଼ ହୋଇଯିବ ବାତିଲ ଆଉ ଆପଣ ମଧ୍ୟ ରାସନ ସାମଗ୍ରୀ ପାଇପାରିବେ ନାହିଁ। ତେବେ ଆପଣଙ୍କର ଲିଙ୍କ ହୋଇଛି କି ନାହିଁ, ତାହା ନିହାତି ନିଜର ଡିଲରଙ୍କ ସହ କଣ୍ଟାକ୍ଟ କରି ସେସବୁ ବୁଝିପାରିବେ। ଆଉ ଯଦି ଆପଣଙ୍କର eKYC ହୋଇଥିବ, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାର ନାହିଁ, ଆପଣଙ୍କର ରାସନ କାର୍ଡ଼ ରହିପାରିବ ସେଫ୍, ନଚେତ ଆପଣଙ୍କର ହୋଇଯିବ ବାତିଲ। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ।